ଗୋହତ୍ୟାକୁ ନିଷେଧ କରି ପ୍ରଣୟନ ହୋଇଛି ଆଇନ। ହେଲେ କାର୍ଯ୍ୟକାରୀ ହେଉଥିବା ଆଇନ ଗୋହତ୍ୟାକୁ ରୋକିବା ଦିଗରେ ସଫଳ ହେଉନଥିବାର ଦେଖିବାକୁ ମିଳୁଛି। ସେହିଭଳି ବିଭିନ୍ନ ଅଞ୍ଚଳରେ ଗୋ ଚାଲାଣ ଅହେତୁକ ଭାବରେ ବୃଦ୍ଧି ପାଉଛି। ଏମିତି ଅତି ନୃଶଂସ ଭାବରେ କ୍ଷମତା ଠାରୁ ଅଧିକ ଗାଈଗୋରୁ ସ୍କର୍ପିଓ, ଟାଟା ମ୍ୟାଜିକ୍, ପିକଅପ୍ ଟ୍ରକରେ ବୋଝେଇ କରି ବେଆଇନ ଭାବରେ ଚାଲାଣ କରାଯାଉଅଛି। ଏଥିପାଇଁ ରହିଥିବା ଆଇନ ଅନୁଯାୟୀ ବ୍ୟବସ୍ଥା ନଥିବା ବେଳେ ବେଆଇନ ଗୋରୁ ଗାଈ ବୋଝେଇ ଯାନଗୁଡ଼ିକ ବିଭିନ୍ନ ପୋଲିସ ଷ୍ଟେସନ ସମ୍ମୁଖରେ ଯାଉଥିବା ବେଳେ ପୋଲିସ କରୁଛି କଣ ବୋଲି ପ୍ରଶ୍ନ ଉଠୁଛି। ଏହାର ପ୍ରତିବାଦ କଲେ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହେଉଛି।
ଆଜ୍ଞା, ଗୋ ହତ୍ୟା ଆଜ୍ଞା ବହୁତ ହେଉଛି, ଆପଣଙ୍କର ସାମ୍ନାରେ ବି ପ୍ରମାଣ ସହିତ ପଡ଼ିଛି। ତ ଆମର ଦାବି ଯେ ଏଠି ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତି ଛେଳି, ମେଣ୍ଢା, ଗୋରୁ ମାନେ ଲୋକ ଶୋଇଥିବା ଅବସ୍ଥାରେ ସେମାନେ ଆସିକିନା କବାଟ ଭାଙ୍ଗିକିନା ନେଇଯାଉଛନ୍ତି। ଆମର ଦାବି ଯେ ମାନେ ସବୁ ଦିନ ପୋଲିସ ପେଟ୍ରୋଲିଂ କରନ୍ତୁ, ପ୍ଲସ୍ ସବୁ ମାନେ ପ୍ରୋଟେକ୍ସନ୍ ଆମକୁ ଦରକାର। ପ୍ରୋଟେକ୍ସନ୍ ପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ।
ବହୁତ ଅମାନୁଷିକ ଭାବରେ ଗୋମାତା ପ୍ରତି ଅତ୍ୟାଚାର ଚାଲିଛି। ବିଗତ ଦିନରେ ବହୁ ସଂଖ୍ୟାରେ ଗାଈ ନେଇକି ଯାଉଛନ୍ତି। ଏଇ ସଟ୍ଡାଉନ୍ ପିରିୟଡ଼ରେ ଏଇଭଳିଆ ଅବସ୍ଥାରେ ଆଜ୍ଞା ଗାଈମାନଙ୍କୁ ମାରିକି ପକାଉଛନ୍ତି, ଯେଉଁଟାକି ନଦୀ ପାଣି ଦୂଷିତ ହେବା ସହ ଆମର ହିନ୍ଦୁ ସମାଜ ପାଇଁ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ। ଯଦି ହିନ୍ଦୁମାନେ ଏକତ୍ରିତ ନ ହେବେ, ଆଗାମୀ ଦିନରେ ବହୁତ ଅଧିକା ମାତ୍ରାରେ ଏଇଭଳିଆ ଚାଲିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଏହାର ପ୍ରତିରୋଧ କରନ୍ତୁ, ଏହାର ଘୋର ମାତ୍ରାରେ ବିରୋଧ କରନ୍ତୁ। ଆମର ଦାବି ରହିବ ଆଜ୍ଞା, ଏସବୁ ଜିନିଷକୁ ବନ୍ଦ କରାଯାଉ, ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆଉ ଯଦି ପୁଲିସ ପ୍ରଶାସନ ଏଥିରେ ସାମିଲ ଅଛି, ତାଙ୍କ ପ୍ରତି ବି ଆମେ ପଦକ୍ଷେପ ନେବା ପାଇଁ ଆମେ ରାଜି ଅଛୁ।
ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ ଠାକୁରମୁଣ୍ଡା 53 ନମ୍ବର ଜାତୀୟ ରାଜପଥ ମଣଡୁଆ ପୋଲ ନିକଟରେ ଦୁଇ ତିନୋଟି ଗାଈକୁ କୌଣସି ଦୁର୍ବୃତ୍ତ ମାରି ମାଂସ ନେଇଯାଇଥିବା ବେଳେ ଆଉ କିଛି ମାଂସ ଏବଂ ଚମଡ଼ାକୁ ନଦୀ ପୋଲ ନିକଟରେ ଫିଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। ଏହା ସ୍ପର୍ଶକତାର ଘଟଣାକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହେବା ସହିତ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସେହିପରି ଗତ 2-3 ଦିନ ପୂର୍ବରୁ କାଦଡିହା, ଗୁଳିପଶି ଏବଂ ସିଙ୍ଗଡ଼ା ଅଞ୍ଚଳରେ 10ରୁ ଅଧିକ ଗାଈ ଚୋରି ହଜାଇଥିବାର ଲିଖିତ ଅଭିଯୋଗ ଥାନାରେ ହୋଇଥିବା ଜଣାପଡ଼ିଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଆସାମୀକୁ ପୋଲିସ ନ ଧରିବା ଏବଂ ଆଜି କିଛି ଗାଈ ବଳଦଙ୍କ ଚମଡ଼ା ଏବଂ କିଛି ମାଂସ ନଦୀ ପୋଲ ନିକଟରେ ମିଳିବା ଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ସମେତ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ରାସ୍ତା ଅବରୋଧକାରୀ ଦାବି କରୁଛନ୍ତି କି ଏପରି ଘୃଣ୍ୟ କାର୍ଯ୍ୟ କରୁଥିବା ଦୁର୍ବୃତ୍ତଙ୍କୁ ଯଥାଶୀଘ୍ର ଧରିବା ସହିତ ଅଞ୍ଚଳରେ ବଳଦ ଚୋରି ବୃଦ୍ଧିକୁ ରୋକିବା ଦିଗରେ ପଦକ୍ଷେପ ନେଇ ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ଜୋରଦାର କରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ଗଣତନ୍ତ୍ର ରାଷ୍ଟ୍ର ଭିତରେ ଗୋଟେ ଏକ ନୀତି ନିୟମ ଅଛି। ଆଉ ଏଇଭଳିଆ ଯେଉଁମାନେ କରୁଛନ୍ତି, ସେମାନେ ଅତି ମାନେ ଯେଉଁଟାକି ବେନିୟମ କାମ, ଯେଉଁଟାକି ଆମ ଗଣତନ୍ତ୍ରରେ ଶାସନରେ ଯେଉଁଟା ନାହିଁ, ସେଇ କାମ ଯେଉଁମାନେ କରୁଛନ୍ତି ତାଙ୍କର ବିରୋଧରେ କଠୋରରୁ କଠୋର ପ୍ରଶାସନ ନେବା କଥା। ଆମେ ଦେଖୁଛୁ କେତେ ଦିନ ଭିତରେ ରିପିଟେଡ଼ଲି କେତେବେଳେ ଗୋ ହତ୍ୟା, କେତେବେଳେ କାହାକୁ ନାରୀ ଧର୍ଷଣ, କେତେବେଳେ କାହାକୁ ମର୍ଡ଼ର କଲା, ପ୍ରଶାସନ ଏ ଭିତରେ ଟୋଟାଲି ମୁଣ୍ଡ ଖେଳଉନି। ଏଇଟା ଗୋଟେ ପ୍ରଶାସନର, ଓଡ଼ିଶା ସରକାରଙ୍କର ଅବହେଳିତ ସ୍ଥାଣୁ। ଏଇ ନୀତି ନିୟମ ଯେଉଁ ଅଛି ଆମର, ଗୋହତ୍ୟା ଗୋଟେ କଠୋର ତାର ନୀତି ନିୟମ ଅଛି। ଯେଉଁମାନେ ହତ୍ୟା କରେ ତାଙ୍କ ବିରୁଦ୍ଧରେ କଠୋର କଠୋର ନୀତି ନିୟମ ମଧ୍ୟ ଅଛି। କିନ୍ତୁ ରାଜ୍ୟ ସରକାର ସେ ନୀତି ନିୟମକୁ ଅବହେଳିତ କରୁଛନ୍ତି। ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ୍ ହିସାବରେ ତୋଲଉନାହାନ୍ତି।
ଦେଖିବା ପାଇଁ ମିଳିଥିଲା, ଗତ 2-3 ଦିନ ପୂର୍ବରୁ ଏଇ ଅଞ୍ଚଳରେ ହିଁ କିଛି ଗାଈକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ ଏବଂ ଏହାର ଲିଖିତ ଅଭିଯୋଗ ମଧ୍ୟ ଥାନାରେ ଦିଆଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆହେଇନି, ଯାହାଫଳରେ କି ଆଜି ରାସ୍ତାକୁ ଆସିଛନ୍ତି ଲୋକେ। ତ ସେ ସମ୍ପର୍କରେ କ'ଣ କହିବେ?
ଏମାନେ ସମାଜର ଗୋଟେ ଅରାଜକତା ସୃଷ୍ଟି କରୁଛନ୍ତି। ଧର୍ମ ଧର୍ମ ବିରୁଦ୍ଧରେ ଆହୁରି ଯେମିତି ବିଭ୍ରାଟ ହେବ, ସେଇ ଗୋଟେ ଚକ୍ରାନ୍ତ। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲିଠୁ ଆରମ୍ଭ ହେବ ଭାରତର ଯେଉଁଟାକି ବହୁତ ଦିନର ଆଶା ଆକାଂକ୍ଷା ଥିଲା, ରାମରାଜ୍ୟର ଯେଉଁ ଥିଲା, ସେଇ ଯେଉଁ ସୃଷ୍ଟି ହେଉଛି। ଧର୍ମର ଧର୍ମ ବିରୁଦ୍ଧରେ କେମିତି ବିଭ୍ରାଟ କରିକି ଲୋକଙ୍କୁ ବିଭ୍ରାନ୍ତ କରିବା, ଏଇଟା ତାଙ୍କର ଚକ୍ରାନ୍ତ। ତ ଆମେ ରିପିଟେଡ଼ଲି ପ୍ରଶାସନକୁ କହୁଛୁ, ଯେଉଁଥିରେ କି ପ୍ରଶାସନ ମଧ୍ୟ କିଛି ଗୋଟେ ଡାଇଲ୍ୟୁଟ୍ କରୁଛି, ଯେଉଁଟାକୁ ପତଳା କରୁଛି ନୀତି ନିୟମକୁ, ଯେଉଁଟାକି ସାଧାରଣତଃ ଅଭିଯୋଗ ହେଉଛି, ଲୋକଙ୍କର ପବ୍ଲିକର ସେଣ୍ଟିମେଣ୍ଟାଲ ଅଛି।
ଏଇ ଘଟଣା ଆଗ ସାର୍ ଦାବି କ'ଣ ରହିବ?
ଦାବି ନିହାତି ଆମେ ମଧ୍ୟ ବିଧାୟକ ହିସାବରେ ମୁଁ ନିଶ୍ଚୟ ଦାବି କରିବି ପ୍ରଶାସନ ପାଖରେ, ଏଇଭଳିଆ ଗୋଟେ ସମସ୍ତଙ୍କର ଗୋଟେ ଧର୍ମର ଯେଉଁଥିରେ ବିଶ୍ୱାସ ଅଛି, ଆସ୍ଥାର ବିଶ୍ୱାସ ଅଛି, ସେଇ ଜିନିଷ କରିବା କଥା ନୁହେଁ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତାପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ